ଆଜିଠୁ ବିଧିବଦ୍ଧ ଭାବରେ ସଭ୍ୟ ସଂଗ୍ରହ ଅଭିଯାନ ଆରମ୍ଭ କଲା ବିଜେଡି। ଦଳ ମୁଖ୍ୟାଳୟରେ କାର୍ଯ୍ୟକ୍ରମର ଶୁଭାରମ୍ଭ କରିଛନ୍ତି ସୁପ୍ରିମୋ ନବୀନ ପଟ୍ଟନାୟକ। ଏହି ଅଭିଯାନ ପାଇଁ ଦଳ ପକ୍ଷରୁ ଏକ କମିଟି ଗଠନ କରାଯାଇଛି, ଯାହାର ଆବାହକ ଅଛନ୍ତି ବିଧାୟକ ଦେବୀପ୍ରସାଦ ମିଶ୍ର। ତାଙ୍କ ନେତୃତ୍ୱରେ କମିଟି ଅଭିଯାନକୁ ରାଜ୍ୟର ତୃଣମୂଳ ସ୍ତରକୁ ପହଞ୍ଚାଇବାର ଯୋଜନା ପ୍ରସ୍ତୁତ କରିଛି। ଗ୍ରାମାଞ୍ଚଳର ବିଭିନ୍ନ ୱାର୍ଡରେ ଲୋକଙ୍କୁ ଦଳ ସହ ଯୋଡ଼ିବା ପାଇଁ ଲକ୍ଷ୍ୟ ରଖାଯାଇଛି। ଚଳିତ ଥର ଅଫଲାଇନ୍ ସହ ଅନଲାଇନ୍ରେ ବି ସଭ୍ୟ ସଂଗ୍ରହ କରିବ ବିଜେଡି। ପ୍ରାୟ 1 କୋଟି ସଭ୍ୟ ସଂଗ୍ରହ ଲାଗି ଲକ୍ଷ୍ୟ ରଖିଛି ଦଳ। ପ୍ରତି ୱାର୍ଡରୁ 4, ଏନ୍ଏସିରୁ 5, ମ୍ୟୁନିସିପାଲିଟିରୁ 15 ଓ କର୍ପୋରେସନରୁ 40 ଜଣଙ୍କୁ ସକ୍ରିୟ ସଦସ୍ୟମାନେ ଜଣ ପିଛା 25 ଜଣଙ୍କୁ ସଦସ୍ୟ କରାଇବେ। ଅକ୍ଟୋବର 31 ତାରିଖ ଯାଏ ଏହି ଅଭିଯାନ ଚାଲିବ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ନ୍ୟୁଜ୍ ରୁମ୍କୁ ଯିବା, ରହିଛନ୍ତି ଆମ ପ୍ରତିନିଧି ଜଗଦୀଶ ଦାସ। ଜଗଦୀଶ, ବିଜେଡି ସଭ୍ୟ ସଂଗ୍ରହ ଅଭିଯାନ ଆରମ୍ଭ କରିଛି, ଉଦ୍ଦେଶ୍ୟ କ'ଣ ରହିଛି ଏହି ଅଭିଯାନ ପଛରେ?
ନିହାତି ଭାବରେ ଯେଭଳି ଆପଣ କହୁଥିଲେ, ଯେଉଁ ସଭ୍ୟ ସଂଗ୍ରହ କାର୍ଯ୍ୟକ୍ରମ ଆଜିଠାରୁ ଶୁଭାରମ୍ଭ ହୋଇଛି ଏବଂ ପାଖାପାଖି 2 ମାସ ଧରି ଚାଲିବ, ଅକ୍ଟୋବର 31 ଯାଏଁ ଏ କାର୍ଯ୍ୟକ୍ରମ ଚାଲିବ। ତେବେ ଯେଭଳି ଭାବେ ଆପଣ ଜାଣିଛନ୍ତି ଯେ ପ୍ରତି 3 ବର୍ଷକୁ ଥରେ ବିଜେଡ଼ି ତରଫରୁ ସଭ୍ୟ ସଂଗ୍ରହ ଅଭିଯାନ କରାଯାଉଛି ଏବଂ ଯାହାର ବୈଧତା ମଧ୍ୟ 3 ବର୍ଷ ରହୁଛି। ଗତ 3 ବର୍ଷ ତଳେ ପାଖାପାଖି 47 ଲକ୍ଷ ସଭ୍ୟ ସଂଗ୍ରହ କରାଯାଇଥିଲା ବିଜେଡ଼ି ପକ୍ଷରୁ ଏବଂ ଏ ଟାର୍ଗେଟକୁ ଗତକାଲି ଯେତେବେଳେ ପରିବର୍ଦ୍ଧିତ କାର୍ଯ୍ୟକାରିଣୀ ଥିଲା, ସେତେବେଳେ ଟାର୍ଗେଟକୁ ବଢ଼ାଯାଇଛି ପାଖାପାଖି 50 ଗୁଣ ଅଧିକା ବା 1 କୋଟି ପର୍ଯ୍ୟନ୍ତ ଯେଭଳି ବଢ଼ାଯାଇପାରିବ, ସଭ୍ୟ ସଂଗ୍ରହ କରାଯାଇପାରିବ, ସେ ନେଇ ପ୍ରକ୍ରିୟା ଆରମ୍ଭ କରାଯାଇଛି ଏବଂ ଆଜି ତାର ଶୁଭାରମ୍ଭ ମଧ୍ୟ କରାଯାଇଛି ବିଜେଡ଼ି କାର୍ଯ୍ୟାଳୟରେ। ନିଜେ ମୁଖ୍ୟମନ୍ତ୍ରୀ ତଥା ବିଜେଡ଼ିର ସଭାପତି ନବୀନ ପଟ୍ଟନାୟକ ଶୁଭାରମ୍ଭ କରିଛନ୍ତି ଏବଂ ଏହାକୁ ଶୁଭାରମ୍ଭ କରିବା ସହିତ ନିଜେ ମଧ୍ୟ ସଦସ୍ୟତା ଗ୍ରହଣ କରିଥିଲେ। ଦଳର ପ୍ରଥମ ସଦସ୍ୟ ଭାବେ ସେ ଫର୍ମ ଫିଲ୍ଅପ୍ କରିଥିଲେ ଏବଂ ତା ସହିତ ଅନଲାଇନରେ ମଧ୍ୟ ସଦସ୍ୟତା ଗ୍ରହଣ କରିବା ପରେ ସକ୍ରିୟ ସଦସ୍ୟ ହୋଇଥିଲେ ଏବଂ 24 ଜଣଙ୍କୁ ସଦସ୍ୟତା ଗ୍ରହଣ କରାଇଥିଲେ। ଏକାମ୍ର ନିର୍ବାଚନ ମଣ୍ଡଳର 53 ୱାର୍ଡ଼ରୁ ସେ ସଦସ୍ୟତା ଗ୍ରହଣ କରିଥିଲେ। କିନ୍ତୁ ଅନ୍ୟ ଦିଗଟିକୁ ଯଦି ଦେଖିବା, ଏଥରକ ଅନଲାଇନ୍ ଜରିଆରେ କରାଯାଉଛି ଏବଂ ଯେଉଁ ସବୁ ସଭ୍ୟଙ୍କୁ ଗ୍ରହଣ କରାଯିବ ବା ସଦସ୍ୟତା ଗ୍ରହଣ କରିବେ, ସେମାନେ ନିଜର ଆଧାର କାର୍ଡ଼କୁ ଲିଙ୍କ କରିବେ। ଅନଲାଇନ୍ ଅଫଲାଇନ୍ ବୋଥ୍ ଉଭୟ ଜରିଆରେ ତାକୁ କରାଯିବ ଏବଂ ଯେଉଁମାନେ ଦେଶ ବାହାରେ ରହୁଥିବେ ବା ଅନ୍ୟ ସ୍ଥାନରେ ରହୁଥିବେ ରାଜ୍ୟ ବାହାରେ, ସେମାନଙ୍କ ପାଇଁ ଏକ ଆପ୍ ମଧ୍ୟ ଡେଭଲପ୍ କରାଯାଉଛି। ତା ସହିତ ହ୍ୱାଟ୍ସଆପ୍ ଜରିଆରେ, ସୋସିଆଲ ମିଡ଼ିଆ ଜରିଆରେ ମଧ୍ୟ ସେମାନେ ଯୋଡ଼ି ହୋଇପାରିବେ ଏବଂ ସଦସ୍ୟତା ଗ୍ରହଣ କରିପାରିବେ। କିନ୍ତୁ ଏହାକୁ ଯଦି ଦେଖିବା, ତାହେଲେ ନିହାତି ଭାବରେ କୁହାଯାଇପାରେ ଯେ ବିରୋଧୀମାନେ ଏହାକୁ ଟାର୍ଗେଟ୍ ମଧ୍ୟ କରୁଛନ୍ତି ଏବଂ କ'ଣ ପାଇଁ ଆଧାର ଲିଙ୍କ କରାଯିବ ଏବଂ ଲିଙ୍କ ପଛର ଉଦ୍ଦେଶ୍ୟ କ'ଣ, ତାକୁ ନେଇକି ମଧ୍ୟ ପ୍ରଶ୍ନବାଚୀ ଉଠାଇଛନ୍ତି। କଂଗ୍ରେସ କହୁଛି ଯେ ଏହା ଏକ ଲୋଭନୀୟ ଅଫର୍ ଦିଆଯାଇପାରେ ଏବଂ ବିଜେପି ପକ୍ଷରୁ କୁହାଯାଉଛି ଲୋକଙ୍କୁ ଡରାଇବା ପାଇଁ ଏଭଳି କରାଯାଉଛି। ତ ନିହାତି ଭାବରେ କୁହାଯାଇପାରେ ଯେ ଯେଉଁ ଆଧାର କାର୍ଡ଼କୁ ଲିଙ୍କ କରାଯିବ, ତାର ଆଧାର କ'ଣ ରହିବ ଏବଂ କ'ଣ ପାଇଁ ଲିଙ୍କ କରାଯାଉଛି, ତାକୁ ନେଇକି ଯେଉଁ ପ୍ରଶ୍ନ ଉଠାଯାଇଛି ଏବଂ ହୁଏତ ଲୋକଙ୍କୁ ଡରାଯାଉଛି ଯେ ଯଦି ଆଧାର କାର୍ଡ଼ ଲିଙ୍କ ହୁଏ, ସଦସ୍ୟତା ଗ୍ରହଣ କରିବା ପରେ ସେମାନଙ୍କର ଯେଉଁ ଡିଟେଲ୍ସ ରହୁଛି, ଡାଟା ଡିଟେଲ୍ସ, ତାହା ବିଜେଡ଼ି ପାଖରେ ନିହାତି ରହିବ ଏବଂ ହୁଏତ ଯଦି ସେ ସଦସ୍ୟ ଅନ୍ୟ କେଉଁ ଦଳକୁ ଯାଆନ୍ତି ବା ବିଜେପି କି କଂଗ୍ରେସ କି ଅନ୍ୟ କେଉଁ ଦଳର ସଦସ୍ୟତା ଗ୍ରହଣ କରନ୍ତି, ତାହେଲେ ହୁଏତ ତାଙ୍କୁ ଯେଉଁ ମିଳୁଥିବା ସୁବିଧା ସୁଯୋଗ, ସରକାରୀ ସୁବିଧା ସୁଯୋଗ ହେଉ, ତା ଦେହରୁ ତାଙ୍କୁ କ୍ଷମତା କରାଯାଇପାରେ। ଏଭଳି ଏକ ପରୋକ୍ଷ ଭାବରେ ମଧ୍ୟ ଡରାଯିବାର ସମ୍ଭାବନାକୁ, ପ୍ରଶ୍ନବାଚୀକୁ ଏଡ଼ାଯାଇ ନପାରେ।
ଆଧାର ଲିଙ୍କକୁ ନେଇ ବିରୋଧୀ ପ୍ରଶ୍ନ ଉଠାଇଛନ୍ତି। ଅନ୍ୟପଟେ ବିଧିବଦ୍ଧ ଭାବରେ ଆଜି ସଭ୍ୟ ସଂଗ୍ରହ ଅଭିଯାନ ଆରମ୍ଭ କରିଛି ବିଜେଡି। ଲକ୍ଷ୍ୟ ରହିଛି 1 କୋଟି ସଭ୍ୟ ସଂଗ୍ରହ କରିବା। ଅନେକ ଅନେକ ଧନ୍ୟବାଦ। ଜଗଦୀଶ ଦାସ ରହିଥିଲା ଆମ ପ୍ରତିନିଧି, ଅଧିକ ଆଲୋଚନା କରୁଥିଲେ।